Hi guys, welcome back to the channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ। ମୁଁ ଭାବିଲି ଆଜି ଘର ଦ୍ୱାର ଝାଡ଼ୁଝୁଡ଼ୁ କରିବି, ଟିକେ ସାଫ ସଫାଇ କରିବି, କିନ୍ତୁ ସେଇଟା ହେଲାନି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସହଜରେ ପହଞ୍ଚି ପାରିବେ। ଆଉ ଦେଖନ୍ତୁ, ମୁଁ ଏବେ ମୁହଁଟା ଦେଖିଲେ ଶୋଇକି ଉଠିଲା ଭଳିଆ ଲାଗୁଛି, କିନ୍ତୁ ଡ୍ରେସ୍ଟା ଦେଖିଲେ ମୁଁ ଏବେ କୁଆଡ଼େ ଯିବା ପାଇଁ ବାହାରୁଛି ସେମିତିଆ ଲାଗୁଛି। ହଁ, ମୁଁ ଯିବା ପାଇଁ ବାହାରିଛି, ଗୋଟେ ଆଡ଼େ ଯିବାର ଥିଲା। ଆଉ ଆଙ୍କେ ମୋତେ କହିଲେ ସକାଳୁ 9ଟା ବେଳୁ ରେଡ଼ି ହେଇଯିବ। ମୁଁ 9ଟା ବେଳକୁ ବାହାରୁ ଆଙ୍କୁ ଜଳଖିଆ ଆଣିକି ଦେଇଦେଲି ଆଉ ଦୁଇ ଜଣ ମିଶିକି ଖାଇଲୁ। ତାପରେ ମୁଁ ଡ୍ରେସ୍ ଚେଞ୍ଜ କଲି, ସବୁ ରେଡ଼ି ହେବି କହିବାରୁ କହିଲେ ମୁଁ ସାମାନ ଆଣିବାକୁ ବାହାରକୁ ଯିବି। ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ରିଟର୍ଣ୍ଣ କରିନାହାନ୍ତି। ଆଉ ମୁଁ ଏମିତି ବସିଛି। ମୁଁ ଭାବିଲି ମେକଅପ୍ ହେବି, କିଛି ତ ଲଗେଇଥିଲେ ଆଉ ଥରେ ଗଲାବେଳକୁ ହେବାକୁ ପଡ଼ିବ ବୋଲି ମୁଁ ଏମିତି ବସିଛି। ତାଙ୍କେ କେତେବେଳକୁ ଆସିବେ କିଛି ଠିକ୍ ଠିକଣା ନାହିଁ। ଆଉ ମୋ ଡ୍ରେସ୍ଟା, ଯଦି ଏ ଡ୍ରେସ୍ଟା ପିନ୍ଧିନଥାନ୍ତି, ନାଇଟି ଫାଇଟି ପିନ୍ଧିଲେ ମୋର କାମ ହେଲେ ହେଇଥାନ୍ତା, ଘର ଧୋଇଥାନ୍ତି, ନହେଲେ ଝାଡ଼ୁଝୁଡ଼ୁ କରିଥାନ୍ତି, ନାଇଁ ତ ତଳକୁ ଯାଇ କପଡ଼ା ପତ୍ର ଧୁଆ ଧୋଇ କରିଥାନ୍ତି। ଏ ଡ୍ରେସ୍ରେ ମୁଁ କିଛି ବି କାମ କରିପାରିନି। ମୋତେ କହିଲେ ଏମିତି ବସିଥାଉ। ମୁଁ କହିଲି ଡ୍ରେସ୍ ଚେଞ୍ଜ କରିଦେବି କହିବାରୁ ନାଇଁ, ଏମିତି ବସିଥାଉ, ମୁଁ ଜଲ୍ଦି ପଳେଇ ଆସିବି କହିଲେ। ଏବେ ହେଇଗଲାଣି ଘଣ୍ଟେ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। କେତେବେଳୁ ଆସିବେ କ'ଣ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନାଉଥିଲି ହିଁ ତାଙ୍କେ ପଳେଇ ଆସିଲା। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ଆଉ ରାସ୍ତାରେ ଗଲାବେଳେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ତାଙ୍କେ ମୋ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଯାଉଛି। ମୁଁ ଭିଡ଼ିଓ କରୁଛି, ତାଙ୍କୁ ଜଣା ନାହିଁ, ଦେଖିଲେ ରାଗିଯିବେ। ଦେଖନ୍ତୁ, ରେଡ଼୍ କଲର୍ ଯେଉଁ ବ୍ୟାଗ୍ ଧରିଛନ୍ତି ସିଏ ହେଉଛନ୍ତି ମୋ ହିରୋ। କ'ଣ? ଆଉ ସେଠୁ ଚାଲି ଚାଲି ଯିବା।
ଚାଲତେ ନାହିଁ, ସେଠି ବସ୍ ଅଛି।
କୋଉଠୁ? ଏଇଠି ବସ୍ ମିଳୁଛି କି? ଏ ପାଖରୁ ବସ୍ ମିଳୁଛି କି? ତ ଦେଖନ୍ତୁ, ଆମେ ଏଇଠି ଶିବାଜୀ ନଗରରେ ପହଞ୍ଚିଗଲୁ। ଆଉ ଆଙ୍କେ କ'ଣ ସାମାନ ନେବାର ଥିଲା, ସେଇଥିପାଇଁ ଏଇଠି ଅଟକିଗଲୁ। ଆଉ ଏଇ ଦୋକାନରୁ ହିଁ ତାଙ୍କେ ପ୍ରାୟ ହାର୍ଡ଼ୱେର୍ ସାମାନ ନିଅନ୍ତି। ସ୍କ୍ରୁ ଭୁଲି ଯାଇଥିଲେ ନେବା ପାଇଁ, ତ ସ୍କ୍ରୁ ନେବା ପାଇଁ ଆସିଥିଲୁ। ତ ଏବେ ଆମେ ବସଷ୍ଟାଣ୍ଡକୁ ଚାଲି ଚାଲି ଯାଉଥିଲୁ, କିନ୍ତୁ ହଠାତ୍ ଗୋଟେ ହୋଟେଲ ରାସ୍ତାରେ ମିଶିଲା। ଆଉ ଆଙ୍କେ କହିଲେ ମୋତେ ହୋଟେଲ ଦେଖି ଭୋକ ଲାଗିଲା, ଚାଲ ଟିକେ ଖାଇକି ଆସିବା। ତ ବହୁତ ଦିନ ପରେ ତାଙ୍କ ମୁହଁରୁ ଏ ୱାର୍ଡ଼ଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ହଉ ଚାଲ ଖାଇବା। ଏବେ ଏଇଠି ମୋ ହିରୋ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ। ଦୁଇ ଜଣ ଯାକ ମାଡ଼ି ଚାଲିଛୁ ହୋଟେଲ ଆଡ଼କୁ। ହୋଟେଲକୁ ଯିବା, ଦେଖିବା ହୋଟେଲ କେମିତି ଅଛି କ'ଣ ମୁଁ ଜାଣିନି। ସେ ହୋଟେଲ ଭିତରକୁ ଗଲେ ଜଣାପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେଇଠିକି। ଆଉ ଆଙ୍କେ ବୋଧେ ଆଗରୁ ଯାଇଥିଲେ। ଦେଖନ୍ତୁ, ଏଣ୍ଟ୍ରି କଲେ। ମୁଁ ଭିଡ଼ିଓ ବନାଉଛି, ତାଙ୍କୁ ଜଣା ନାହିଁ। ଯଦି ପଛକୁ ବୁଲି ପଡ଼ିବେ ତାହେଲେ ମୋ ମୋବାଇଲ ପର୍ସ ଭିତରେ ରହିବାକୁ ବାଧ୍ୟ ହେବ। ଆଉ ବ୍ୟାଗ୍ଟା ଖୋଲିଲେ, ରଖିଲେ। ଏବେ ଦେଖନ୍ତୁ କ'ଣ ଅର୍ଡ଼ର ହେଉଛି, କ'ଣ ଖାଇବୁ। ମେନୁ କାର୍ଡ଼ ଫାଷ୍ଟ ଦେଖୁଛନ୍ତି ଆଙ୍କେ, ତାପରେ ଯାଇକି କ'ଣ ଅର୍ଡ଼ର ହେବ। ମୋତେ ତ ଯେଉଁଟା ବି ଚଳିବ, ତାଙ୍କେ ଯେଉଁଟା ଖାଇବେ ସେଇଟା ମଗାଇବେ। ତ ଏଇଠି ଦେଖନ୍ତୁ, ମୁଁ ହୋଟେଲ ଭିତରେ ଏମିତି ଭିଡ଼ିଓ ବନାଉଥିଲି ଆଉ ତାଙ୍କେ ତ ଦେଖିକି ବହୁତ ରାଗି ଯାଉଥିଲେ ଆଉ ଆଖି ଜଳଉଛି ବୋଲି ମୁଁ କହୁଥିଲି ଏଇଠି, କାହିଁକିନା ଆମେ ଯେଉଁଠି ବସିଥିଲୁ ତା ସାଇଡ଼୍ରେ ହିଁ ପିଆଜ କଟା ଚାଲିଥିଲା। ତ ଆମେ ଭାବିଲୁ ନାଇଁ, ଏଇଠୁ ହଟିଯିବା ଭଲ, ତ ଅଲଗା ସିଟ୍ ନେଲୁ। ଆଉ ସେ ପାଖରେ ଗୋଟେ ପୋଲିସ ବସିଥିଲା, ତ ଆଙ୍କେ ତାକୁ ଦେଖିକି ରାଗିଗଲେ। ସେ ପୋଲିସଟା ଦେଖୁଛି ତମେ କ'ଣ ଭିଡ଼ିଓ ବନାଉଛ କହୁଥିଲେ। ମୁଁ ଭାବିଲି ସେପଟେ ଆଉ ଗୋଟେ ଅଛି ନା। ତ ଫ୍ରେଣ୍ଡସ୍, ଆମେ ଖାଇଲୁ ତନ୍ଦୁରୀ ରୁଟି ଆଉ କଡ଼ାଇ ପନିର, ଆଉ ତାଙ୍କେ ଖାଇଲେ ଭାତ, କଡ଼ାଇ ପନିର। ତ ଏତିକି ଖାଇବା ଖାଇଲା ପରେ ଆମେ ବସ୍ରେ ବସିଛୁ ଏବେ। ଆଉ ବସ୍ରେ ତ ତାଙ୍କେ ପ୍ରବଳ ଢୁଙ୍କୁରଉଥିଲେ। ଆଉ ଦେଖନ୍ତୁ, ବସ୍ ବି ଏଠିକାର ବସ୍ ବି ମୋତେ ଭଲ ଲାଗେ ବସିବା ପାଇଁ, ଆଉ ବେଳେବେଳେ ମୋତେ ବାନ୍ତି ବି ହେଇଯାଏ। ବଢ଼ିଆ ଦିଶୁଛି ନା? ଓଇ, ଭଲ ଦିଶୁନି? ପାଣି କେତେ ନଦୀଟା କିଟା ସମୁଦ୍ର। ଏପଟେ ସମୁଦ୍ର ଏମିତି ଲହଡ଼ା ନଥାଇକି ଥାଉଛି ନା? ଓହୋ।
ଆମେ ଏବେ ପହଞ୍ଚି ଯାଇଛୁ ନେରୁଲରେ ଆଉ ତାଙ୍କେ ଏବେ ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ। ଦୁଇଟା ଚକୋଲେଟ୍ ଆଣିଥିଲୁ, କିନ୍ତୁ ବ୍ୟାଗ୍ରେ ଆଉ ଜଣ ଘରେ ରଖିଲେ ତ ସେ ବ୍ୟାଗ୍ରେ ପଳେଇଲା। ପୁରା ସୁନସାନ ଏରିଆ, ବହୁତ ବଢ଼ିଆ ଲାଗୁଛି। ଆମ ସେ ଏରିଆ ପୁରା ଘୋ ଘା ହୋ ହଲ୍ଲା ସବୁବେଳେ। ଆମେ ଏବେ ପହଞ୍ଚି ଯାଇଛୁ ତାଙ୍କ ଘରେ। ଏଇଟା ହେଉଛି ତାଙ୍କ ଘର ଆଉ ମୁଁ ଆପଣମାନଙ୍କୁ ପୁରା ଘର ବୁଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
है ନା, ଦେଖ ଇଏ ଟିକେ।
ତ ଫ୍ରେଣ୍ଡସ୍, ଏଇଠି ୟେଲୋ କଲର୍ ଯେଉଁ ସାର୍ଟ ପିନ୍ଧିକି ବସିଛି, ସେଇଟା ତାଙ୍କ ବଡ଼ ପୁଅ। ଆଉ ଏଇଟା ହେଉଛି ଏ ଆଣ୍ଟିଙ୍କ ଘରେ ପୂଜା ଥିଲା, ଆମେ ଆସିଥିଲୁ। ସକାଳେ ପୂଜା ସରିଲାଣି, ଆମେ ଲେଟ୍ରେ ଆସିଲୁ, 4ଟା ବେଳେ ଆସିଲୁ। ଆମେ ଭାବିଥିଲୁ ସନ୍ଧ୍ୟାବେଳେ ପୂଜା ଅଛି, କିନ୍ତୁ ସକାଳୁ ସକାଳୁ ପୂଜା ସରିଲାଣି। ଆଉ ଯିଏ ଆସିଲେ ଖାଇକି ଯାଉଥିଲେ। ଏଇଟା ଯେଉଁ ପୂଜା ହେଇଛି ହଲ୍ ରୁମ୍ଟା, ଆଉ ଏଇଟା ବେଡ଼ରୁମ୍। ଦେଖନ୍ତୁ, ବଢ଼ିଆ ହେଇଛି। ମୁମ୍ବାଇରେ ଗୋଟେ ରୁମ୍ ଅଛି ମାନେ ବହୁତ କିଛି। ଆଉ ଏଇଟା ହେଉଛି କିଚେନ୍। ଆଉ ଏ ଆଣ୍ଟି ଯେଉଁ କଥା ହେଉଛନ୍ତି, ୟାଙ୍କ ଘର ଏଇଟା। ମୁଁ ଥମ୍ବନେଲ୍ରେ ଯେଉଁ ଫଟୋ ବି ଦେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଦେଖିବା। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଦୁଇଟା ଡୋର୍ ଅଛି, କିନ୍ତୁ ଭିତରେ ଗୋଟେ ହିଁ। ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଘର ବାହାରର ଭ୍ୟୁ। ଏ ଦେଇକି ଆମକୁ ଯିବାକୁ ପଡ଼େ ତାଙ୍କ ଘରକୁ। ଆଉ ମୁଁ ପୁରା ଦେଖାଉଛି, ଦେଖନ୍ତୁ। ଏଇଠି ତ ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଗାଁ ଭଳିଆ ଲାଗିଲା। ଏଇଠି ପୁରା ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍, ସବୁଜରେ ଭରା ହେଇଛି। ଏ ଏରିଆଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ସବୁଜ ସବୁଜ ପତ୍ର ହେଇଛି। ଆଉ ସମସ୍ତଙ୍କ ଘର ସାମ୍ନାରେ ଏମିତି ରହିବା ନିହାତି ଦରକାର। ବହୁତ ବଢ଼ିଆ ଲାଗୁଛି। ମୁଁ ଫଟୋ ବି ଗୋଟେ ନେଇଥିଲି, ସେଇଟା ବି ଦେଇଦେଇଛି ଏଥିରେ।
ଭିଡ଼ିଓ।
इकडे आत्याच्या घरी, आत्याच्या घरी।
चल अनिस के घर पे थोड़ा।
उठूची बायको।
ତ ଫ୍ରେଣ୍ଡସ୍, ଦେଖିଲେ ଆମେ ଆଜି ବାହାରକୁ ଯାଇଥିଲୁ ଆଉ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କଲି। ଆଉ ବାକି କିଛି ରହିଗଲା, କାହିଁକି ନା ମୁଁ କରିପାରୁନି ଏଥିପାଇଁ କି ଆଙ୍କୁକୁ ପସନ୍ଦ ନୁହଁ ଭିଡ଼ିଓ କରିବାଟା। ତ ଆଙ୍କେ ଟିକେ ସପୋର୍ଟ କରିଥିଲେ ମୁଁ ଆହୁରି ଭଲସେ ସମସ୍ତଙ୍କ ସହିତ ମିଶେଇଥାନ୍ତି, ସମସ୍ତେ କଥା ହେଇଥାନ୍ତେ, କିଛି ହୁଅନ୍ତା। କିନ୍ତୁ ମୁଁ ଆଙ୍କକୁ ଡରି ଡରି ଭିଡ଼ିଓ କରୁଥିଲି, ସୋ ସେଥିପାଇଁ କିଛିଟା ମୋମେଣ୍ଟ ମିସ୍ କରିଦେଲି। ଆଉ ଆପଣମାନେ ଯେତିକି ଦେଖିଲେ, ସେତିକି ଭିତରୁ ଆପଣମାନଙ୍କୁ କେଉଁ ମୋମେଣ୍ଟଟା ଭଲ ଲାଗିଲା ଆଉ ତାଙ୍କ ଘର କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଖାଇବା ବି ଭଲ ଥିଲା। ପୁରୀ ଥିଲା, ଭାତ ଥିଲା, ତା ସହିତ ଡାଲି ଆଉ ଗୋଟେ ଚଟଣି ଥିଲା, ଆଉ ଗୋଟେ ଆମ୍ବର କ'ଣ ଜୁସ୍ ଟାଇପ୍ର ଥିଲା। ତ ଏଇସବୁ ଖାଇବା ଥିଲା, ବହୁତ ଭଲ ଲାଗିଲା। ଆଉ ହୋଟେଲରେ ବି ଖାଇକି ଯାଇଥିଲୁ, ସେଥିପାଇଁ ଅଳ୍ପ ଅଳ୍ପ ଖାଇଲୁ। ଆଉ ଗୋଟେ ଅଙ୍କଲ ଘରକୁ ବି ଯାଇଥିଲୁ, କିନ୍ତୁ ସେଇଠି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି। ଡର ବି ଥିଲା ଆଗେ କ'ଣ କହିବେ ବୋଲି, ସେଇଥିପାଇଁ। ଆଉ ଆମ ଗାଁର ଗୋଟେ ଝିଅ ବି ସେଇଠି ଅଛନ୍ତି, ତାଙ୍କ ନାଁ ବାସନ୍ତୀ, ତାଙ୍କ ଘରକୁ ବି ଯାଇଥିଲୁ। ଆଉ ବହୁତ ସମୟ ତାଙ୍କ ଘରେ ବସି କଥା ହେଲୁ, ବହୁତ ଭଲ ଲାଗିଲା। ଆଉ ମୁଁ ଏବେ ଆସିଲି, ବହୁତ ଗରମ ହେଉଛି, ଡ୍ରେସ୍ ଚେଞ୍ଜ କରିବି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ କିଛି ଅଧିକା ଗପିଲେ ଭଲ ନୁହଁ, କାରଣ ତାଙ୍କେ ଆସିଗଲେ ପୁଣି ପାଟି କରିବେ, ଆସୁ ଆସୁ ଭିଡ଼ିଓ କି କହିବେ। ଆଉ ଆଜି ତାଙ୍କର ଚାର୍ଜରଟା ଛାଡ଼ିକି ପଳେଇ ଆସୁଛନ୍ତି, ତ ତାଙ୍କ ମୋବାଇଲ ଚାର୍ଜ ସରିଯିବ, ସୁଇଚ୍ ଅଫ୍ ହେଇଗଲେ ତାଙ୍କେ ମୋ ମୋବାଇଲଟାକୁ ହିଁ କ୍ୟାଚ୍ କରିବେ। ଆଜି ମୋତେ ମୋବାଇଲ ଧରିବାକୁ ଦେବେନି, ତାଙ୍କ ପାଖରେ ହିଁ ରହିବ ବୋଧେ, କାରଣ ରାତିକି ଟିକେ ମୋବାଇଲ ନ ଘାଣ୍ଟିଲେ ତାଙ୍କେ ଶୋଇପାରିବେନି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ ବାଏ।